ବାଲେଶ୍ୱରରେ ହୋଇଥିବା ଭୟଙ୍କର ଟ୍ରେନ୍ ଦୁର୍ଘଟଣା ପାଖାପାଖି 300 ଜଣଙ୍କର ଜୀବନ ନେଇସାରିଥିବା ବେଳେ 900ରୁ ଉର୍ଦ୍ଧ୍ୱ ଲୋକେ ଆହତ ଅବସ୍ଥାରେ ଡାକ୍ତରଖାନାରେ ଭର୍ତ୍ତି ହୋଇଛନ୍ତି। ତେବେ ଓଡ଼ିଶାରେ ଏପରି ଭୟାନକ ଦୁର୍ଘଟଣା ପ୍ରଥମ ହୋଇଥିବା ବେଳେ ଭାରତରେ ଏପରି ଅନେକ ଦୁର୍ଘଟଣା ଘଟିଛି, ଯାହା ଲୋକଙ୍କ ମନରୁ ଏଯାଏ ମଧ୍ୟ ଲିଭିନାହିଁ। ଗତ 15 ବର୍ଷ ମଧ୍ୟରେ ଘଟିଥିବା କିଛି ବଡ଼ ଧରଣର ଦୁର୍ଘଟଣାଗୁଡ଼ିକ ହେଲା 2010ର ଜ୍ଞାନେଶ୍ୱରୀ ଏକ୍ସପ୍ରେସ୍ ଦୁର୍ଘଟଣା। ମେ 28, 2010 ମଧ୍ୟରାତ୍ରି ପରେ ଦକ୍ଷିଣ ପୂର୍ବାଞ୍ଚଳ ରେଳବାଇର କେମାସୁଲି ଏବଂ ସର୍ଦ୍ଦାର ଷ୍ଟେସନ ମଧ୍ୟରେ କିଛି କୋଚ୍ ଖସିଯିବା ଫଳରେ ମୁମ୍ବାଇ ଅଭିମୁଖେ ଯାଉଥିବା ଏକ୍ସପ୍ରେସ୍ ଟ୍ରେନ୍ରେ ପାଖାପାଖି 148 ଜଣ ଯାତ୍ରୀଙ୍କର ମୃତ୍ୟୁ ହୋଇଥିଲା, ଯେଉଁଥିରେ 200ରୁ ଅଧିକ ଯାତ୍ରୀ ଆହତ ହୋଇଥିଲେ। ସେହିଭଳି 2010 ଉତ୍ତର ବଙ୍ଗା ଏକ୍ସପ୍ରେସ୍ ଏବଂ ଭାନୁଚାଲ ଏକ୍ସପ୍ରେସ୍ର ଦୁର୍ଘଟଣାରେ ପାଖାପାଖି 63 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 165ରୁ ଅଧିକ ଲୋକେ ଆହତ ହୋଇଥିଲେ। ଜୁଲାଇ 7, 2011ରେ ଉତ୍ତରପ୍ରଦେଶର ଏଟା ଜିଲ୍ଲା ନିକଟରେ ଚାପରା ମଥୁରା ଏକ୍ସପ୍ରେସ୍ ଏକ ବସ୍ ସହିତ ମୁହାଁମୁହିଁ ଧକ୍କା ହୋଇଥିଲା, ଯେଉଁଥିରେ 69 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ବସ୍ଟି ପାଖାପାଖି ଅଧ କିଲୋମିଟର ପର୍ଯ୍ୟନ୍ତ ଟାଣି ହୋଇଯାଇଥିଲା। ଏହି ତାଲିକାରେ 2012ର ହାବେଳି ବାଙ୍ଗାଲୋର ହାମ୍ପି ଏକ୍ସପ୍ରେସ୍ ମଧ୍ୟ ସାମିଲ ଅଛି। ମେ 23, 2012ରେ ବାଙ୍ଗାଲୋର ହାମ୍ପି ଏକ୍ସପ୍ରେସ୍ ଆନ୍ଧ୍ରପ୍ରଦେଶ ନିକଟରେ ଏକ ମାଲବାହୀ ଟ୍ରେନ୍ ସହ ମୁହାଁମୁହିଁ ଭାବେ ଧକ୍କା ହୋଇଥିଲା, ଯେଉଁଥିରେ 43 ଜଣ ଆହତ ହୋଇଥିବା ବେଳେ 25 ଜଣ ଯାତ୍ରୀ ମୃତ୍ୟୁବରଣ କରିଥିଲେ। ସେହିଭଳି 2012ରେ ଦିଲ୍ଲୀ ଚେନ୍ନାଇ ତାମିଲନାଡୁ ଏକ୍ସପ୍ରେସ୍ ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ଏକ କୋଚ୍ରେ ନିଆଁ ଲାଗିଥିଲା, ଯେଉଁଥିରେ 30ରୁ ଅଧିକ ଲୋକ ମୃତ୍ୟୁବରଣ କରିଥିଲେ। 2015ରେ ମଧ୍ୟ ଜନତା ଏକ୍ସପ୍ରେସ୍ ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ମାର୍ଚ୍ଚ 20, 2015ରେ ଦେରାଦୁନରୁ ବାରାଣାସୀ ଆସୁଥିବା ଟ୍ରେନ୍ଟି ବଡ଼ ଦୁର୍ଘଟଣାର ଶିକାର ହୋଇଥିଲା। ସେହିଭଳି 2016ରେ ପାଟନା ଇନ୍ଦୋର ଏକ୍ସପ୍ରେସ୍ ମଧ୍ୟ ଦୁର୍ଘଟଣାର ଶିକାର ହୋଇଥିଲା, ଯେଉଁଥିରେ ଅତି କମ୍ରେ 150 ଜଣଙ୍କର ମୃତ୍ୟୁ ଘଟିଥିବା ବେଳେ 150ରୁ ଅଧିକ ଲୋକେ ଆହତ ହୋଇଥିଲେ। ସେହିଭଳି 2017ରେ କଳିଙ୍ଗ ଉତ୍କଳ ଏକ୍ସପ୍ରେସ୍ ଦୁର୍ଘଟଣାଗ୍ରସ୍ତ ହୋଇଥିଲା, ଯେଉଁଥିରେ ହରିଦ୍ୱାର ଏବଂ ପୁରୀ ମଧ୍ୟରେ ଚାଲୁଥିବା କଳିଙ୍ଗ ଉତ୍କଳ ଏକ୍ସପ୍ରେସ୍ ଉତ୍ତରପ୍ରଦେଶର ମୁଜାଫରନଗରର ଖାଉଟାଲି ନିକଟରେ ଏକ ଦୁର୍ଘଟଣାର ଶିକାର ହୋଇଥିଲା। ଟ୍ରେନ୍ର 14ଟି ବଗିରେ 21 ଜଣ ଯାତ୍ରୀଙ୍କର ମୃତ୍ୟୁ ହୋଇଥିବା ବେଳେ 97 ଜଣ ଆହତ ହୋଇଥିଲେ। 2022ରେ ବିକାନେର ଗୌହାଟୀ ଏକ୍ସପ୍ରେସ୍ ମଧ୍ୟ ଜାନୁଆରୀ ମାସରେ ଦୁର୍ଘଟଣାର ସମ୍ମୁଖୀନ ହୋଇଥିଲା ଏବଂ ବର୍ତ୍ତମାନ 2023ରେ ଯେଉଁଭଳି ଭାବେ ଦୁର୍ଘଟଣା ହେଉଛି, ତାହା ବେଶ ହୃଦୟ ବିଦାରକ। ତେବେ ରେଳବାଇ ଗତ କିଛି ବର୍ଷ ମଧ୍ୟରେ ଟ୍ରେନ୍ ଯାତ୍ରୀଙ୍କ ସୁରକ୍ଷା ଉପରେ ଧ୍ୟାନ ଦେଇ ଆସୁଛି ଏବଂ ରେଳ ଟ୍ରାକ୍କୁ ଉନ୍ନତ କରିଛି ଏବଂ ଧକ୍କା ଦେଇ ଟ୍ରେନ୍ଗୁଡ଼ିକୁ ମୁଣ୍ଡରୁ ରକ୍ଷା କରିବା ପାଇଁ କବଚ ନାମକ ଏକ ଉପକରଣ ମଧ୍ୟ ସ୍ଥାପନ କରିଛି। ରେଳବାଇ ଏହାର ବ୍ରଡଗେଜ୍ ନେଟୱାର୍କରେ ଥିବା ସମସ୍ତ ମାନବବିହୀନ ସ୍ତର କ୍ରସିଂକୁ ମଧ୍ୟ ହଟାଇ ଦେଇଛି। ମିଳିଥିବା ସୂଚନା ଅନୁସାରେ ଭାରତୀୟ ରେଳବାଇର ଅନେକ ଉଦ୍ୟମ ସତ୍ତ୍ୱେ ଶୁକ୍ରବାର କରମଣ୍ଡଳ ଏକ୍ସପ୍ରେସ୍ ଏବଂ SMVP Howrah superfast express train ସହିତ ଦୁର୍ଘଟଣାଗ୍ରସ୍ତ ହୋଇଥିଲା ଏବଂ ଯାହାର ଚିତ୍ର ବର୍ତ୍ତମାନ ବେଶ ହୃଦୟ ବିଦାରକ। Bureau report, Trident TV.